ଟପିକ୍ ଚାଲିଛି ଏଠି।
ରେଡ଼ି ହେଇକି କୁଆଡ଼େ ଯାଉଛୁ ଆପଣମାନେ ପଚାରି ଜାଣିପାରିବେନି, ତ ମୁଁ କହିଦିଏ। ଆମେ ଯାଉଛୁ ଆଜି ମନ୍ଦିରରେ, ଆମର ସତ୍ସଙ୍ଗ ଅଛି, ଠାକୁରଙ୍କ ସତ୍ସଙ୍ଗ ଅଛି। ତ ବ୍ଲଗ୍ ମୁଁ ଷ୍ଟାର୍ଟ ଏବେଠୁ କରିଦେଉଛି, କାରଣ ସେଇଠି ଏତେ ଭିଡ଼ ଥିବ, କଣ୍ଟିନ୍ୟୁ କରିହେବନି। ଖାଲି ଭିଡ଼ିଓ ମୁଁ କରିକି ନେଇ ଆସିବି, ଆପଣଙ୍କୁ ଦେଖେଇବି କ'ଣ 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 କେମିତି କ'ଣ ହେଉଛି ସବୁ। ତ ଚାଲନ୍ତୁ ଯିବା, ବାଇ। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ
ସବସ୍କ୍ରାଇବ କରିବେ, ହେଲା? ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।
ଆପଣ କେମିତି ଶାଶୁ ବୋହୂ ଆମେ କେମିତି ଲାଗୁଛୁ ଟିକେ କହିଦିଅନ୍ତୁ ଜଲ୍ଦି କମେଣ୍ଟରେ। ଓକେ, ଠିକ୍ ଅଛି, ଚାଲନ୍ତୁ ଯିବା। ସେତେ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି। ବାଏ।
ହଉନି? ହଁ, ସେଇଆ ହଉଛି, ତେଣୁକରି ଲେଟ୍ ହଉଛି ଟିକେ। ହଁ।
ଦେଖନ୍ତୁ ମନ୍ଦିର, ଏଇଟା ମୁଁ ସେକେଣ୍ଡ ଟାଇମ୍ ଆସୁଛି। ବାହାଘର ପୂର୍ବରୁ ଗୋଟେ ଥର ଆସିଥିଲି, ଠାକୁର ଆସିଥିଲେ ତ ଆସିଥିଲି ଥରେ। ଅନୁକୂଳ ଚନ୍ଦ୍ରଙ୍କର ଯେଉଁଠି ବି ମନ୍ଦିର ଅଛି, ସବୁ ଯାକ ହ୍ୱାଇଟ୍ ଆଉ ସବୁ ଯାକ ସେମ୍ ଏମିତି ହିଁ। ଠାକୁର ଇଏ ହେଉଛନ୍ତି ମେନ୍ ଠାକୁର ନା?
ସବୁ ଠାକୁରଙ୍କ ଫଟୋ। ବିଭିନ୍ନ ବୟସରେ ବିଭିନ୍ନ ରୂପ ତାଙ୍କର।
ଓହୋ।
ଠାକୁରଙ୍କର ଫଟୋ।
ଆଚ୍ଛା, ଏସବୁ ଯେତିକ ଫଟୋ ଲାଗିଛି ସବୁ ତାଙ୍କର ୟଙ୍ଗ ଟାଇମ୍ର, ତାପରେ ଟିକେ ୟଙ୍ଗ, ତାପରେ ଏଇ ସବୁ ଯାକ ଯେଉଁ ଫଟୋ ଲାଗିଛି ତାଙ୍କ ଠାକୁରଙ୍କର ବାବା ମା।
ସବୁ ତାଙ୍କର ଫଟୋ।
ଦେଖନ୍ତୁ, ଚାଲନ୍ତୁ ଯିବା ତଳକୁ। ଟାଇମ୍ରେ ଉପରକୁ ଆସିବା ଆଉଥରେ। 6:19 ହେଇଛି ଏବେ। ପ୍ରଣାମ ଦେବି ସେଇଠି।
ଶରତ ଭାଇ ଭଜନ ଗାଆନ୍ତୁ।
ଆରମ୍ଭ ହେଇଗଲାଣି।
ଶରତ ଭାଇ ଭଜନ ଗାଆନ୍ତୁ।
ଦେଖନ୍ତୁ। ସେଇଠି ରୋଷେଇବାସ ଚାଲିଛି।
ମୋ ଜୀବନ ନନ୍ଦୀ ଘୋଷେ, ମୋ ଜୀବନ ନନ୍ଦୀ ଘୋଷେ, ତୁମେ ପ୍ରଭୁ ଜଗନ୍ନାଥ, ହେ ନାଥ ଦୀନନାଥ, ଅନାଥର ତୁମେ ନାଥ, ହେ ନାଥ।
पछताना है, ये संसार न जाना है। सोच समझ कर चलो रे बंदा, ये संसार न जाना।
ସର୍ବପ୍ରଥମେ ଏହି ସତ୍ସଙ୍ଗ ପ୍ରଦାନ କରେଇଛନ୍ତି ଆମର ସତ୍ସଙ୍ଗର ଆମମାନଙ୍କର ଅତି ପ୍ରିୟ ଆପଣାର ଏବଂ ଜଣେ ପ୍ରବୀଣ କର୍ମୀ ସମ୍ମାନୀୟ ସୁକାନ୍ତ କୁମାର ଲେଙ୍କା ଭାଇ। ତତ୍ସଙ୍ଗେ ସଙ୍ଗେ ଆମର ରାଉରକେଲାର ସମସ୍ତଙ୍କର ଜଣାଶୁଣା ଡକ୍ଟର ଗୋଲକ ବିହାରୀ ମଙ୍ଗରାଜ ଭାଇ। ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି।
ଛମ ଛମ କରିକି ଯାଉଛି ମୋ ଧନ, ଛମ ଛମ କରିକି ଯାଉଛି। ଏଇଠି କହିଦେ, ଶୁଭୁଛି? ଏଇଠି ଶୁଭିବ। ସେଇଠି ମୋ ପାଟି ହଉଥିଲା। ଜୟ ଗୁରୁ। ୟେସ୍। ଏଇଟା ଠାକୁରଙ୍କର। ଏଗୁଡ଼ା ସବୁ ସବୁ ବୟସରେ ଗୋଟେ ଗୋଟେ ଫଟୋ ଲଗାଯାଏ। ଆଚ୍ଛା, ସବୁ ଏଜ୍ର ଗୋଟେ ଗୋଟେ ଫଟୋ ଲଗାଯାଏ।
କ'ଣ ହେଇଛି ତ ମୁଁ ଜାଣିନି। ରୁଟି, ଡାଲମା, କ୍ଷୀରି ଏଇସବୁ ହିଁ ହୁଏ। ଚାଲନ୍ତୁ ଯିବା। ଦେଖନ୍ତୁ, ଲାଇନ୍ ଲାଗିଛି। ମୁଁ ଆଣିସାରେ ଦେଖେଇବି କ'ଣ ହେଇଛି। ଆମର ଏଇଠି ଛିଡ଼ା ହେଇଛି ଟୁଇଁ ଚୁଇଁ ହାପି।
ନା, ଜିଜୁ ଘରୁ ଗଲେ ଆଉ ଆସିବାକୁ
ଇଚ୍ଛା ହୁଏନି।
ଆକୁ କହିଲୁ, କ'ଣ କହିଥିଲୁ?
କହ ଟିକେ, କହ ଟିକେ।
ଶୁଣ ଶୁଣ, ଆଉ ମତେ ଏଇଠି ଲୁଚେଇ କହିଦେ, କଣ କହନ୍ତି?
ଦିଦି ଘରକୁ ଗଲେ।
ଜୋର ସେ।
ଦିଦି ଦାଦା ଦେଲେ ଆଜ୍ଞା ତୁ ତାହଲେ ମମି।
ଆଚ୍ଛା।
ଆମର ହେଇଛି ଖାଇବାରେ ରୁଟି, ଘାଣ୍ଟ, ଖଟା, କ୍ଷୀରି। ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି, ଘରକୁ ଯିବା। ସାଇକୋଲୋଜି ଡିପାର୍ଟମେଣ୍ଟରେ ଯେ ସେ ତ ଯାହା ବି ପଢ଼ୁଥିବ ସେଇଟା କ'ଣ ତା
ନାଇଁ, ସେ ସାଇକୋଲୋଜିଟା ତାକୁ ରିଗାର୍ଡିଂ
ସେଇ ତ।
ନହେଲେ ଏକଦମ ସିମ୍ପଲ ଲୋକ, ମାନେ ଚୁଙ୍ଗୁଲି ଚପଟ ନାହିଁ।
ମାନେ ଆହୁରି ପିସ୍ ହବା କଥା, ଆହୁରି କାମ୍ ହବା କଥା, ପାଗଳ ହେଇଗଲା।
ସେ ଅନ୍ୟ କିଛି ପ୍ରୋବ୍ଲେମ୍ ହେଇଥିବ।
ସାଇକୋଲୋଜି ପ୍ରଫେସର ଜଣେ, ସେ ପାଗଳ, ହାଫ୍ ମାଇଣ୍ଡ, କ'ଣ କହିବେ। ଇଏ ଆମର ଏଠି ବସିକି ଫୋନ୍ କେଞ୍ଚୁଛି, ଫୋନ୍ ପାଗେଳି। ତାକୁ ଫୋନ୍ ରୋଗ, ତାକୁ ଫୋନେରିଆ ହେଇଯାଇଛି, ଫୋନେରିଆ ହେଇଯାଇଛି ତାକୁ। ଉଠିଲେ, ଖାଇଲେ, ବସିଲେ, ହଗିଲେ, ମୁତିଲେ, ସବୁବେଳେ ତାର ଫୋନ୍ ଦରକାର। ଫୋନ୍, ତା ମମି, ମମି ଆଉ ତା ଫୋନ୍।
ଫୋନ୍ ଆଉ ତା ମମି। ଏ ଦେଖୁନ।
ଆଖି ଖରାପ ହେଇଯିବ, ଆଖି ଖରାପ ହେଇ ଫୁଟି ଯାଉ, ଡୋଳା ବାହାରି ଯାଉ, କିନ୍ତୁ ତାର ଫୋନ୍ ଦରକାର।
କଣ? ଲିଓ ଟପିକ୍ ଚାଲିଛି ଏଠି।
ଲାଟ୍ରିନ୍ ଲାଗୁନଥିବ, ସେ ଆସି ମାନେ ଆସିକି ଗାର୍ଡେନ ଅଳ୍ପ ଟିକେ ଝାଡ଼ା ଅଳ୍ପ ଟିକେ ରାଗରେ।
ଯୁଆଡ଼େ ଗଲେ ଆମେ ଲିଓର ଟପିକ୍ ନା ଦିଦି, ଲିଓ ଟପିକ୍ is final.
ଆମର ସବୁ ଗ୍ରୁପ ଏଇଠି ଛିଡ଼ା ହେଇଛନ୍ତି। ଇଏ ମାଇ, ମମି, ମୁଁ ତ ମୁଁ ଛାଡ଼, ମମି, ଇଏ ବି ମାଇ। ଆଉ ଲାଷ୍ଟ ଆମର ସରିଲା, ଏବେ ଖିଆ ପିଆ ସରିଲା, ଆମେ ଚାଲିଲୁ ଏବେ ଘରକୁ।
ଚାଲୋ।
ପହଞ୍ଚିଲୁ। ଲିଓର ରିଆକ୍ସନଟା ଦେଖିବା। ଏତେ ସ୍ପିଡରେ ଯାଉଛ କ'ଣ ପାଇଁ ଯେ? ପଳେଇ ଆଇଛି କ'ଣ ଆଜି? ଏ ମେରା ବେଟୁ ଚୁନା ପୁଚି।
ଚାଲ, ହଉ ହଉ।
ସିଏ ଆଗେ ମମି ସାଙ୍ଗରେ ଗେଲ ହବ।
ମୋର ଡାଉଟ୍ ଥିଲା, ମୁଁ ଯାଉଥିଲି ପଣ୍ଡିଆ ନମ୍ବର। ହଁ, ଚାଲ, ମୋ ପେଟ ପାଇଁ ମୁଁ ଆଣିଛି।
କ'ଣ?
ରାଗରେ ସଫା କଣ କରିଛି?
କ'ଣ କରୁଛି ଆଜି? ବେଶମ ହେଇଯାଇଛି କି?
ଇଏ ସଫା କଣ ହେଇଛି?
କ'ଣ କରୁଛି କିରେ?
ଦେଖୁଛୁ?
ଏ ମା, ଲିଓ, ଇଏ କ'ଣ? ଦେଖନ୍ତୁ ସାଙ୍ଗମାନେ, ସେଠି ରାମ୍ପିଛି ବି ନା।
ରାଗରେ ଦେଖୁଛୁ?
ଆହୁରି ଡାଟ ତାକୁ।
ଏ ସୋଫାଟା ସଫା ହବ କଭର କାଲି ପରଦିନ।
କାଇଁ କରୁଛୁ?
ଦେଖନ୍ତୁ ସାଙ୍ଗମାନେ, କେମିତି କରିଛି ସେ ରାଗରେ।
ଏମିତି କଣ କରେ?
ତାପରେ ପୁଣି ରାମ୍ପି ଯାଇଛି।
ଦେଖୁଛୁ? ହଉ, ଚା ଚା ଆଣିଛି ପରା।
ଓହୋ ବେଟୁ। ତ ଆମେ ଆସିଗଲୁ। ତ ଭିଡ଼ିଓଟି ଏବେ ମୁଁ ଏଇଠି ଏଣ୍ଡ କରିବି। ମମି କିଛି କହିବେ?
ନାଇଁ, ଆଉ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଟିକେ ସବସ୍କ୍ରାଇବ କରନ୍ତୁ।
ମମି କେତେ କହିଲେଣି ସବସ୍କ୍ରାଇବ କଥା, ଆପଣମାନେ ଆପଣମାନେ କାହିଁ ଶୁଣୁନାହାନ୍ତି ଆମ କଥା?
ଶାଶୁ ମନ ଭାରି ଦୁଃଖ। ଆଉ ମୋ ଏ ସାନ ପୁଅ ଯୋଉ ଲିଓ, ତାର ବି ମନ ଭାରି ଦୁଃଖ।
ସେ ମୁହଁ ଶୁଖେଇକି ଶୋଇପଡୁଛି ପୁରା। ତ ସେଥିପାଇଁ ଆମର ଆକ୍ଚୁଆଲି ଏଇଟା ଭାଦ୍ରବ ମାସ ପାଇଁ ସତ୍ସଙ୍ଗ ସବୁଆଡ଼େ ଚାଲିଛି ନା, ତ ଆଜି ଆମର ଦିଆ ହଉଥିଲା।
ହଁ, ଆମର ଦିଆ ହଉଥିଲା।
ତ ସେଥିପାଇଁ ଭିଡ଼ିଓରେ ବି ଆପଣମାନେ ଶୁଣିଥିବେ ଡାଡିଙ୍କର ନାଁଟା କହିଲେ, ସେଠି କହିଲେନି କି ଡାଡିଙ୍କ ନାଁଟା? ଭିଡ଼ିଓରେ ବି ଶୁଣିଥିବେ। ମୁଁ ଚାଲିଲି ଚେଞ୍ଜ କରିବା ପାଇଁ, ବିଗ୍ ବସ୍ ଟାଇମ୍ ହେଇଗଲାଣି। ଏବେ ହେଇଛି ରାତି 9ଟା। ଆଜି ହେଲା ଆଜି 14 ତାରିଖ ନା 15 ତାରିଖ? ଆଜି 14 ତାରିଖ। 14 ତାରିଖର ଏ ଭିଡ଼ିଓଟା ପଡ଼ିଲା ବେଳକୁ କାଲି ହେଇଯିବ। ଆପଣମାନେ ବି 15 ତାରିଖ ଦେଖିବେ। ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। କେମିତି ଲାଗୁଛି କହିବେ। Okay, good night, bye bye, take care, Jay Jagannath.